ପ୍ରାକୃତିକ୍ ସୁନ୍ଦରତା ଆର ଔଷଧୀୟ ଗଛନେ ଭରପୁର ଗନ୍ଧମାର୍ଦ୍ଦନର ଉତ୍ତର ଆଡେ ରହିଛେ ଐତିହାସିକ ନୃସିଂହନାଥ ପୀଠ। ବିଲେଇ ରୂପେ ନୃସିଂହ ମାହାପୁରୁ ଇନେ ପୂଜା ପାଉଛନ୍। ପଦମପୁର ପାଇକମାଲ ପାଖେ ଥିବାର୍ ଇଟା ଗୁଟେ ପ୍ରସିଦ୍ଧ ତୀର୍ଥ କ୍ଷେତ୍ର। ଆଧ୍ୟାତ୍ମିକ ଆସ୍ଥା ବିଶ୍ୱାସ ଲାଗି ଭକ୍ତ ଯାଏସନ୍ ମାର୍ଜାର କେଶରୀଙ୍କୁ ଦର୍ଶନ କରବାର୍ ଲାଗି। ଇହାଦେ ହେଇଛେ ନୃସିଂହନାଥ ମନ୍ଦିର ଚାରିଆଡ଼େ ରୂପାନ୍ତରଣ। ଆଇଜ୍ ସେ କାମକେ ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମନ୍ଦିରର କାମ ଲାଗି ସରକାର ମଞ୍ଜୁର କରିଥିଲେ ୨୨ କୋଟି ୭୮ ଲାଖ ଟଙ୍କା। ଇସବୁ ଭିତରେ ନୃସିଂହନାଥ ଠାନେ କରାଯାଇଛେ ପାର୍କିଂର ସୁବିଧା, ମାର୍କେଟ କମ୍ପ୍ଲେକ୍ସ, ଷ୍ଟଲ, ଦୁକାନୀମାନଙ୍କର ଲାଗି ସୁବିଧା, ତାର ସାଙ୍ଗେ ଭକ୍ତମାନଙ୍କର ସୁବିଧାକେ ଧ୍ୟାନ ଦେଇକରି ବହୁତଟେ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇକରି 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଯେତେବେଳେ ବରଗଡ଼କେ ଯାଇଥିଲେ, ଶ୍ରୀ କାର୍ତ୍ତିକ ପାଣ୍ଡିଆନ ନୃସିଂହନାଥ ମହାପ୍ରଭୁଙ୍କର ମନ୍ଦିରକେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରବାର ସାଙ୍ଗେ ମନ୍ଦିର କାମ ବି ବୁଲି ଦେଖିଥିଲେ। ସେତେବେଳେ ଜଲ୍ଦି ଜଲ୍ଦି କାମ ସାରବାର ଲାଗି କହିଥିଲେ। କମ୍ ସମୟ ଭିତରେ କାମ ହେଇକରି ଆଇଜ ଲୋକାର୍ପିତ ହେଇଛେ।
ଦେଖୁନ୍, ନୃସିଂହନାଥ ଯେନ୍ଟାକି ହଉଛେ ଆମର୍ ଅଞ୍ଚଳର ସବୁଥିରୁ ଗୋଟେ ବହୁତ ବଡ଼ ପର୍ଯ୍ୟବେକ୍ଷଣ ସ୍ଥଳ ଏ। ତାର୍ ସହିତ ନୃସିଂହନାଥଟା ହଉଛେ ଗୋଟେ ସବୁ ଆମର୍ ଅଞ୍ଚଳ ଏରିଆରେ ଏତ୍କି ବଢ଼ିଆ ମାନେ ତୀର୍ଥସ୍ଥାନ କିମ୍ବା ଆମେ ମାନେ ଭଗବାନ ସ୍ଥଳୀଟା ଏ ଏରିଆରେ ଆମର ନାନ। ତ ଏଇଟାକେ ଆମେ ଯଦି ଦେଖ୍ମା ବେଲେ ଇଟା ବି ଯେନ୍ ମୁଖ୍ୟମନ୍ତ୍ରୀ ଯେନ୍ ବହୁତ ମାନେ ତା ଉପରେ ଯେନ୍ କିଛିଟା ଯେନ୍ ଚେଞ୍ଜେସ୍ କରିଛନ୍ କିମ୍ବା ଏତ୍କି ବଡ଼ ଯେନ୍ ପଦକ୍ଷେପ ନେଇଛନ୍, ଇ ସବୁଥିର ଲାଗି ଆମର ଅଞ୍ଚଳ ଯାକି ସମସ୍ତେ ଆମେ ତାଙ୍କର ଆଗାଡ଼େ କୃତଜ୍ଞତା ଜଣାଉଛୁ ଆଉ ବହୁତ ବହୁତ ଅଶେଷ ଧନ୍ୟବାଦ ଏଥିର୍ ଲାଗି ବୋଲିକି।
ଆମର୍ ବିଜେପୁର ବ୍ଲକ୍ ନିକେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଉଦ୍ଘାଟନ୍ କରିଛନ୍, ସେଟା ବହୁତ ଆକର୍ଷିତ ଏ। ବେଲେ ହେନ୍ତାନୁ ନରସିଂହନାଥ ଆହାଦେ ଯେନ୍ଟା ପରିବର୍ତ୍ତନ ହେଇଛେ, ସେଟା ଆଉ ଟିକେ କରୁନ୍, ଆଉ ଟିକେ ଭଲ୍ ହଉ, ଆଉ ଟିକେ ଆମେ ଆହୁରି ସୁନ୍ଦର ଦିଶୁଛେ ଆହାଦେ, ଆଗର୍ ଠାନୁ ଆହାଦେ ବହୁତ ଭଲ୍ ଦିଶୁଛେ।
ନରସିଂହନାଥ ହେଉଛେ ପଶ୍ଚିମ ଓଡ଼ିଶା ଗୋଟେ ପ୍ରମୁଖ ପର୍ଯ୍ୟଟନ ଜାଗା ବି। ରାଜ୍ୟ ସରକାରଙ୍କର ଆଡ଼ୁ ପର୍ଯ୍ୟଟନ ଜାଗାର ମାନ୍ୟତା ପାଇଛେ। ଗନ୍ଧମାର୍ଦ୍ଦନ ପାହାଡ଼ର ଗୁଟେ ଫାଲେ ନୃସିଂହନାଥ ରହିଥିବାର ବେଲକେ ଆର ଫାଲେ ରହିଛେ ହରିଶଙ୍କର। ପ୍ରାକୃତିକ ପରିବେଶ ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ପୀଠ ହେଇଥିବାର ଲାଗି ଇତାର ସ୍ୱତନ୍ତ୍ର ପରିଚୟ ରହିଛେ। ଇନକେ ଆସୁଥିବାର ଭକ୍ତ ହୁନ୍ କି ପର୍ଯ୍ୟଟକ, ସେମାନଙ୍କର ସୁବିଧାକେ ଦେଖିକରି ରାଜ୍ୟ ସରକାର ଖର୍ଚ୍ଚା କରିଛନ୍ କୋଟି କୋଟି ଟଙ୍କା। ଆଗକେ ଯେନ୍ମାନେ ବି ଇଠାନକେ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ଆସବେ, ବୁଲବାର୍ ଲାଗି ଆସବେ, ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ପାଇବେ ଆର୍ ଆଇବାର ସମୟାନେ ଅଧିକା ଲୋକଙ୍କର ଇଠାନେ ଭିଡ଼ ହେବା ବୋଲିକରି ଆଶ କରାଯାଉଛେ।
ହଁ, ବହୁତ ଉନ୍ନତି ହେଇଛେ। ନରସିଂହନାଥ ଆମର ସ୍ଥାନୀୟ ମାନେ ଏଇଟା ତୀର୍ଥସ୍ଥଳ ଏ, ଆଉ ସେନ ବି ବହୁତ ଉନ୍ନତି କରିଛନ୍ ଆଉ ବହୁତ ସେଇଟା ଭଲ୍ ଭଲ୍ ଜିନିଷ୍ କରିଛନ୍। ତାର୍ପରେ ଆମର ସେଟା ମାନେ ଆମର ତୀର୍ଥ ପର୍ଯ୍ୟଟନ ସ୍ଥଳୀ ଯେହେତୁ ଏ ବେଲେ ସେଠାନେ ସେ ବହୁତ ସିନା ଭଲ୍ ଇଟା କରିଛନ୍, ଲୋକ ବହୁତ ଖୁସି ହଉଛନ୍ ଆର୍ ବହୁତ ସୁବିଧା ପାଇପାରବେ।
ନୃସିଂହନାଥ ପୀଠକେ ୨୨ କୋଟି ଟଙ୍କାର ସେ ଜାଗାରେ ଆମର୍ ତାର କାୟା ପଲଟ ହେଇଛେ, ଯେନ୍ଥିରେ ଆମେ ମାନେ ସମସ୍ତେ ବହୁତ ଖୁସ୍ ଅଛୁ। ଏବେ ନରସିଂହନାଥ କୁହାଯାଏସି, ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ଟାକି କୁହାଯାଏସି ଶ୍ରୀକ୍ଷେତ୍ର କୁହାଯାଏସି, ହେତାର୍ ବି ହେତ୍କି ମାନ୍ୟତା ଅଛେ ଯେତ୍କି ଆମର୍ ପୁରୀର ମାନ୍ୟତା ଅଛେ। ତ ଇହାନି ସେ ଦର୍ଶନୀୟ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ ଯାହା ବି କହୁମି ଆମେ, ସେ ଜାଗାକେ ଯାଇକିନା ଲୋକମାନେ ବହୁତ ଉପକୃତ ହଉଛନ୍ ଓ ବିଭିନ୍ନ ପ୍ରକାର ସେ ଜାଗାରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନେ ବି ହେଇଛେ। ତ ଏଇ ସବୁ ଜିନିଷ ଲୋକାର୍ପିତ ହେଇଛେ, ଯେନ୍ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍, ନିଶ୍ଚିତ ଭାବେ ତାଙ୍କର ଉପରେ ସବୁବେଳେ ଲୋକମାନେ ଆଶୀର୍ବାଦ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏକା ଦେମି, କାହିଁକି ତାଙ୍କର ଏକା ଭିଜନ୍ ଥିଲା, ତାଙ୍କର ଏକା ପ୍ରଚେଷ୍ଟାରେ ସବୁ କାର୍ଯ୍ୟକ୍ରମ ମାନେ ହଉଛେ ଓ ଯେନ୍ ଆମର ଓଡ଼ିଶା ଯେନ୍ ବିକଶିତ ରାଜ୍ୟରେ ହେଇଛେ, ଏବେ ଯେନ୍ ବିକାଶ ଧାରା ଆରମ୍ଭ ହେଇଛେ, ସେ ନିଶ୍ଚିତ ଭାବେ ସେ ବହୁତ ଧନ୍ୟବାଦର ପାତ୍ର।
5T ଉଧେ କାମ ହେଇକରି ଭକ୍ତମାନଙ୍କର ସୁବିଧା, ମନ୍ଦିର ଚାରିଆଡ଼େ ରୂପାନ୍ତରଣ, ପୂଜକମାନଙ୍କର ସୁବିଧା, ତାର ସାଙ୍ଗେ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକାର ଉନ୍ନତି ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚାନେ ଯେନ୍ କାମ ହେଇଛି, ତାକେ ସ୍ୱାଗତ କରିଛନ୍ ସବୁ ବରଗଡ଼ ଲୋକ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।